ଲକ୍ଷାଧିକ ଟଙ୍କାର କାଠ ଜବତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ସହରରେ ଦିନକୁ ଦିନ କାଠ ମାଫିଆମାନେ ବ୍ଲକ ଅଞ୍ଚଳରୁ ବେଆଇନ ଭାବେ ବହୁ ମାତ୍ରାରେ ଜଙ୍ଗଲରୁ ବିଭିନ୍ନ ପ୍ରକାରର ଗଛ କାଟି ନଷ୍ଟ କରି ବିକ୍ରି କରି ବେଶ ରୋଜଗାର କରୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ବନ ବିଭାଗ ଏକ ଦଳ ଗଠନ କରି ରାଜଗାଙ୍ଗପୁର ବ୍ଲକ ମାଲେଡିହି ପଞ୍ଚାୟତର କର୍ଲାକାନି ଗ୍ରାମରୁ ଜଣକ ଘରେ ଚଢ଼ାଉ ଜାରି ରଖି କାଠ ଜବତ କରିଛନ୍ତି। ଉକ୍ତ ବ୍ଲକ ଅଞ୍ଚଳରୁ ବେଆଇନ ଗଛ କାଟି ଚାଲିଥିବାରୁ ବନ ବିଭାଗ ଆଜି ରାଜଗାଙ୍ଗପୁର ଅଞ୍ଚଳର ଜନୈକ ଘରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି। ଜବତ କରିବା ସମୟରେ ଦୁର୍ବୃତ୍ତମାନେ ଫେରାର ଥିବା ଜଣାପଡ଼ିଛି।
ମୋ ନାଁଟା ଗୁରୁଚରଣ ମଣ୍ଡଳ, ରେଞ୍ଜ ଅଫିସର, ରାଜଗାଙ୍ଗପୁର ରେଞ୍ଜ। ହଁ, ଏଇଟା ଗୋଟେ ଇନଫର୍ମେସନ୍ ଥିଲା ଯେ କିଛି ଇଲିଗାଲ ଟିମ୍ବର ଆଣିକି ଗୋଟେ ନିର୍ମାଣାଧୀନ ଘର ସେମାନେ ଷ୍ଟକ୍ କରିକି ରଖିଛନ୍ତି ବୋଲି। ଆଉ ସେଇ ହିସାବରେ ଆଜି ଆମେ ସେ ରେଞ୍ଜ ଟିମ୍ ଯାଇଥିଲୁ ଏବଂ ସେ ଘରେ ଚଢ଼ାଉ କଲୁ ଏବଂ ପ୍ରାୟ 30-40 ସେଫ୍ଟି ପାଖାପାଖି କାଠ ରିକଭାରି କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏବଂ ସବୁ କାଠ ଆମେ ରେଞ୍ଜ ଅଫିସକୁ ବର୍ତ୍ତମାନ ନେଇ ଆସିଛୁ ଆଉ ଇନକ୍ୱାରି ଚାଲିଛି। ଆଉ ସେ ଆସାମୀ ଆକ୍ଚୁଆଲି ସେ ଲୋକ ସେଠି କେହି ନଥିଲେ ଆଉ ସେ ଲୋକକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ପରବର୍ତ୍ତୀ ସମୟରେ ଆସାମୀକୁ ଧରିବା ପାଇଁ ଚେଷ୍ଟା କରୁଛୁ।
ସୁନ୍ଦରଗଡ଼ରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।